29 ବର୍ଷର କରିଥିଲି ମୋ ଛୁଆକୁ, ଆଜି ମୁଁ ମୂର୍ଚ୍ଛିତ ହେଇକି ରହିବି କେମିତି?
ବନ୍ଧା ହେଉଛି ପାଳ ଦଉଡ଼ି। ଜୁଇ ଜଳିବ ବୋଲି କାଠ ବି ଥୁଆ ହେଲାଣି। ମାଟିର ପୁଅ ମାଟି ମାକୁ ସମର୍ପିତ ହେଇଯିବ। ଗାଁ ଯାକ ଏବେ ଖାଁ ଖାଁ। ସଭିଙ୍କ ମୁହଁରେ ଗୋଟିଏ କଥା, ପ୍ରକାଶ ଚାଲିଗଲା ସିନା, ଏ ଆଖପାଖ ଚାରିଖଣ୍ଡ ଗାଁକୁ ସିଏ କୃତାର୍ଥ କରିଦେଇଗଲା। ସିଏ ଆଉ ଫେରିବନି ଏ କଥା ସତ, କିନ୍ତୁ ତା ନିଜର ଦେହକୁ ଗାଁ ମାଟିରେ ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସୁକତା। କାନ୍ଦି କାନ୍ଦି ଏବେ ଛାତିକୁ ପଥର କରିଦେଇଛନ୍ତି ପତ୍ନୀ ତିଳୋତ୍ତମା। ମନେ ପକାଉଛନ୍ତି ସ୍ୱାମୀଙ୍କ ସହ ସେଇ କେଇପଦ ଶେଷ କଥାକୁ।
ରବିବାର ଦିନ କଥା ହେଇଥିଲି ତାଙ୍କ ସହିତ। ରାତିରେ ଭିଡ଼ିଓ କଲ୍ କରିଥିଲେ 8ଟା ବେଳେ ଡ୍ୟୁଟିରେ ଆସିକି। ମୋତେ କହିଲେ କ'ଣ କରୁଛୁ? ମୁଁ କହିଲି ରୋଷେଇ କରିବାକୁ ଆସିଛି। ନା ଛୁଆ 2 ଜଣ କ'ଣ କରୁଛନ୍ତି? ମୁଁ କହିଲି ପାଠ ପଢ଼ି ସାରିକି ଖେଳୁଛନ୍ତି। ଆଉ ନା ମା ଶୋଇଛନ୍ତି। ଆଉ ମୁଁ ପଚାରିଲି ବୋଲି ତମେ କ'ଣ କରୁଛ? ନା ଏବେ ଡ୍ୟୁଟିରେ ଆସିଲି ଖାଇବା। ଆଉ ମୁଁ କହିଲି ଯାଅ ଖାଇଦେବ। ନା ମୁଁ ଖାଇସାରେ ଫୋନ୍ କରିଥିଲି। ମୁଁ କହିଲି ନା ନା ଫୋନ୍ କରନି, ଡ୍ୟୁଟିରୁ ଆସିଲ ଏବେ ଖାଇଦେଇକି ଶୋଇପଡ଼ିବ, ଯାଅ କାଲିକି କଥା ହେବା, ଏତିକି କହିଥିଲି। ଆଉ ଆସିବେ ବୋଲି ଡିସେମ୍ବର 1 ତାରିଖ ଆସିବେ ବୋଲି ସେ କହିଥିଲେ।
ଡିସେମ୍ବର 19 ତାରିଖ ପହଞ୍ଚିନି, ହେଲେ ସିଏ ଫେରୁଛନ୍ତି କଫିନରେ ଶୋଇ ଜାତୀୟ ପତାକାକୁ ଦେହରେ ଗୁଡ଼େଇ। ଏକଥା ଭାବିଲା ବେଳକୁ ଛାତି ଭିତରଟା କୋହରେ ବିଦାରି ହେଇଯାଉଛି। ଜନ୍ମକଲା ମା କେମିତି ବା ସହିବ ଏ ଦୁଃଖକୁ? ଖାଲି ମା ନୁହେଁ, ପ୍ରକାଶଙ୍କ ଦୁଇ ଛୁଆ ବି ଆଜି ଅନାଥ ହେଇଯାଇଛନ୍ତି। ବାପାର ହାତ ସେମାନଙ୍କ ମଥା ଉପରୁ ଉଠିଯାଇଛି।
ସବୁ ଦୁଃଖ କଷ୍ଟର ତିନିଟା ଛୁଆକୁ ସମ୍ଭାଳିଥିଲା, 2 ଜଣ ଖଟି ଲଡ଼ିକି ଛୁଆକୁ ଦେଇକି ଆଜି ବାଟିଲା ନାହିଁ, ଶାଶୁ ଲଢ଼େଇ କରିବା ପାଇଁ ଚାଲିଗଲା। ଆଜି ନିଜ ଜୀବନକୁ ବଳିଦାନ ଦେଇଦେଲା, ନିଜର ସ୍ତ୍ରୀକି ଚାହିଁଲା ନାହିଁ କି ଛୁଆ ଦୁଇଟାକୁ ଚାହିଁଲା ନାହିଁ।
ମାଲକାନଗିରି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଓଡ଼ିଆ ବିଏସ୍ଏଫ୍ ଯବାନ ପ୍ରକାଶ ଶିଅଳ ଶହୀଦ ହୋଇଛନ୍ତି। ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗାଁରେ। ଆଉ ଇଏ ହେଉଛି ଗାଁର ଦୃଶ୍ୟ, ଯେଉଁଠି ଏବେ ଶ୍ମଶାନର ନୀରବତା ଖେଳିଯାଇଛି। ଗତକାଲି ନିର୍ବାଚନ ପୋଲିଂ ପାର୍ଟିକୁ ସୁରକ୍ଷା ଦେବାକୁ ଯାଉଥିବା ବେଳେ ମାଲକାନଗିରି ସୀମାନ୍ତ କାଙ୍କେର ଜିଲ୍ଲା ରେଙ୍ଗାବାଇ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହୋଇଥିଲେ ପ୍ରକାଶ। ଗୁରୁତର ଅବସ୍ଥାରେ ତାଙ୍କୁ ରାୟପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। Bureau report, ଓଟିଭି।